ନମସ୍କାର ଭିଉଅର୍ସ, ମୁଁ ମଧୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆଣିଛି ରେଷ୍ଟୁରାଣ୍ଟ ଷ୍ଟାଇଲରେ ମଟନ ତରକାରି। ତାହା ବନେଇବା ବହୁତ ସହଜ। ତେବେ ଦେଖିନିଅନ୍ତୁ ମୋର ପୁରା ରେସିପିଟି। ତା ପୂର୍ବରୁ ଯଦି ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନୂଆ ରେସିପି ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ଏହି ରେସିପି ପାଇଁ ମୁଁ ନେଇଛି 600 ଗ୍ରାମ ମଟନ୍, ଯାହାକୁ ମୁଁ ଭଲ ଭାବରେ ଧୋଇ ଲୁଣ, ହଳଦୀ ଏବଂ ସୋରିଷ ତେଲ ଗୋଟେ ଚାମଚ ଲେଖାଏଁ ଦେଇ ମ୍ୟାରିନେଟ୍ କରି ଅଧଘଣ୍ଟା ପୂର୍ବରୁ ରଖିଦେଇଛି। 3ଟି ମିଡ଼ିୟମ୍ ସାଇଜ୍ର ପିଆଜ, ଯାହାକୁ ମୁଁ ଫାଇନ୍ ଚପ୍ କରି ରଖିଛି। 4ଟି ଆଳୁକୁ ମୁଁ ଫ୍ରାଏ କରିଦେଇଛି କାଟି। ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେଇଛି 3 ଚାମଚ, ସୋରିଷ ତେଲ ନେଇଛି 4 ଚାମଚ, ଏଠି ଜିରା ନେଇଛି ମୁଁ ହାଫ୍ ଚାମଚ, 2ଟି ଶୁଖିଲା ଲଙ୍କା, ଗୋଟେ ଗୁଜୁରାତି, ଖଣ୍ଡେ ଡାଲଚିନିକୁ ମୁଁ ଭାଙ୍ଗିକି ନେଇଛି। ଆଉ ମସଲାରେ ନେଇଛି ମଟନ ମସଲା ଗୋଟେ ଚାମଚ, ଚିନି ନେଇଛି ହାଫ୍ ଚାମଚ। ଏଇଟା ହେଉଛି କାଶ୍ମୀରୀ ଲଙ୍କାଗୁଣ୍ଡ, ଯେଉଁଟାକି କଲର୍ ପାଇଁ ୟୁଜ୍ କରାଯାଏ, ମୁଁ ତାକୁ ନେଇଛି ଗୋଟେ ଚାମଚ। ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ନେଇଛି ଗୋଟେ ଚାମଚ, ହଳଦୀ ଗୁଣ୍ଡ ନେଇଛି ହାଫ୍ ଚାମଚ, ଧନିଆ ପାଉଡ଼ର ନେଇଛି ଗୋଟେ ଚାମଚ, ଗରମ ମସଲା ନେଇଛି ହାଫ୍ ଚାମଚ। ତେବେ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ରେସିପିଟିକୁ ମୁଁ ପ୍ରେସର କୁକର୍ରେ କରୁଛି। ତ ପ୍ରେସର କୁକର୍ରେ ମୁଁ ଆଳୁ ଫ୍ରାଏ କରିଥିଲି, ତେଲ ଦେଇଥିଲି, ତ 3 ଚାମଚ ସୋରିଷ ତେଲ ରଖିଦେଇଛି ଏଥିରେ। ଏ ଗରମ ହେଇଗଲାଣି, ବର୍ତ୍ତମାନ ଦେଇଦେବା ଏଥିରେ ଚିନି। ଚିନି ଷ୍ଟାର୍ଟ ହେଇଗଲାଣି ମେଲ୍ଟ ହେବା। ତ ମୁଁ ଏଇଥିରେ ଦେଇଦେବି ଯେଉଁ ଶୁଖିଲା ଲଙ୍କା 2ଟି, ଜିରା, ଡାଲଚିନି ଏବଂ ଗୋଟେ ଗୁଜୁରାତି। ସେ ଗୁଜୁରାତିଟିକୁ ମୁଁ ଭାଙ୍ଗିକିନି ଦେଉଛି। ଏମିତି କଲେ ଆକ୍ଚୁଆଲି ତରକାରୀରେ ଗୁଜୁରାତିର ଫ୍ଲେଭର୍ ବହୁତ ଭଲ ଆସିଥାଏ। ତେବେ ଚାଲନ୍ତୁ ଦେଇଦେବା ବର୍ତ୍ତମାନ କାଟି ରଖିଥିବା ପିଆଜ। ପିଆଜକୁ ଟିକେ ଗୋଟେ ମିନିଟ୍ ପାଇଁ ଫ୍ରାଏ କଲା ପରେ ମୁଁ ଏଥିରେ ଅଧା ଚାମଚ ଲୁଣ ଦେଇଦେଉଛି। ଅଧା ଚାମଚ ଲୁଣ ଦେଲେ ସେ ପାଣି ଜଲ୍ଦି ଛାଡ଼ି ପିଆଜ ଜଲ୍ଦି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଏ। ବର୍ତ୍ତମାନ ଦେଖନ୍ତୁ ପିଆଜଟି ଫ୍ରାଏ ହେଇଗଲାଣି। ଏବେ ଦେଇଦେବା ଯେଉଁ କାଶ୍ମୀରୀ ଲଙ୍କାଗୁଣ୍ଡ ରଖିଥିଲି ମୁଁ, ସେଇଟାକୁ ଦେଇଦେଇଛି ଏବଂ ହଳଦୀ ଗୁଣ୍ଡ ମୁଁ ତେଲରେ ହିଁ ଦେଇଛି, ତେଣୁକରି ମୁଁ ଫ୍ଲେମ୍କୁ ସ୍ଲୋ ରଖିଛି। ଏହା ଗୋଟେ ମିନିଟ୍ ପାଇଁ ଫ୍ରାଏ କରି ମୁଁ ଏଥିରେ ଅଦା ରସୁଣ ବଟା ଯେଉଁଟା ରଖିଥିଲି ସେଇଟା 3 ଚାମଚ ଦେଇଦେବି। ଫ୍ଲେମ୍ ମିଡ଼ିୟମ୍ ହିଁ ରହିବ। ମସଲା ଟିକେ ଭଲ ଭାବରେ ଫ୍ରାଏ କରିଦେବା, ଯେମିତି ତା'ର କଞ୍ଚା ସ୍ମେଲ୍ ପଳେଇଯିବ। ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲେ ଏଥିରେ ଦେଇଦେବା ମ୍ୟାରିନେଟ୍ କରି ରଖିଥିବା ମଟନ୍କୁ। ଦେଖନ୍ତୁ ଏବେ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ମ୍ୟାରିନେଟ୍ କରି ରଖିଥିବା ମଟନ୍ ବର୍ତ୍ତମାନ ଦେଇଦେବା। ଏହାକୁ ହାଇ ଫ୍ଲେମ୍ରେ ମୁଁ 5 ମିନିଟ୍ ପାଇଁ ଫ୍ରାଏ କରିବି। ମଟନ୍ ପାଣି ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଆକୁ କଭର୍ କରି 7 ମିନିଟ୍ ପାଇଁ କୁକ୍ କରିବି। ମୁଁ ଫ୍ଲେମ୍କୁ ମିଡ଼ିୟମ୍ରେ ରଖିଛି। ବର୍ତ୍ତମାନ 7 ମିନିଟ୍ ହେଇଗଲାଣି। ଦେଖନ୍ତୁ ମଟନ୍ କେତେ ସୁନ୍ଦର ପାଣି ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଏଥିରେ ଦେଇଦେବା ରଖିଥିବା ମଟନ୍ ମସଲା ଏବଂ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର। ଏହାକୁ ଭଲ ଭାବରେ ଗୋଳେଇ ଦେବା। ତ ଆଉ ଥରେ କଭର୍ କରିଦେବା ଏବଂ 5 ମିନିଟ୍ ପାଇଁ କୁକ୍ କରିବା। ଫ୍ଲେମ୍ ପୁରା ମିଡ଼ିୟମ୍ରେ ହିଁ ଅଛି। 5 ମିନିଟ୍ ପରେ ଦେଖିବା ମଟନରେ ପାଣି ଅଛି। ଆଉ 5 ମିନିଟ୍ ପାଇଁ ଏହାକୁ ଲିଡ଼୍ ବନ୍ଦ କରିକିନି କୁକ୍ କରିବା। 5 ମିନିଟ୍ ପରେ ଆଉ ଥରେ ଚେକ୍ କରିବା। ଏହା ଡ୍ରାଇ ହେବା ଷ୍ଟାର୍ଟ ହେଲାଣି। ଆପଣ ଟେଷ୍ଟ କରିବେ, ଯଦି ଲୁଣ କମ୍ ଥିବ ବା ଲଙ୍କା ଯଦି କମ୍ ଥିବ, ତାହେଲେ ଆପଣ ଲୁଣ ଓ ଲଙ୍କା ଆଡ଼୍ କରିପାରିବେ ଏବେ। ଆଉ ଭଲ ଭାବରେ ଗୋଳେଇ ଦେବା। ମୁଁ ଟେଷ୍ଟ କରିଥିଲି ତ ମୋର ଲୁଣ ଟିକେ କମ୍ ଥିଲା, ମୁଁ ଏଥିରେ ଆଉ ଟିକେ ଲୁଣ ଦେଇ ଭଲ ଭାବରେ ଗୋଳେଇ ଦେଉଛି। ତ ମସଲା ଡ୍ରାଏ ହେବା ଷ୍ଟାର୍ଟ ହେଇଗଲାଣି। ମୁଁ ଏଥିରେ ଆଡ଼୍ କରିଦେବି ଫ୍ରାଏ କରି ରଖିଥିବା ଆଳୁ ଖଣ୍ଡ ଗୁଡ଼ିକୁ। ଏହାକୁ ଭଲ ଭାବରେ କଷିଦେବା। ଆକୁ ମୁଁ 5 ମିନିଟ୍ ପାଇଁ କଷିଛି ଆଉ ଲିଡ୍ ବନ୍ଦ କରିନି। ଦେଖନ୍ତୁ, ମସଲା ଲାଗିବା ଷ୍ଟାର୍ଟ ହେଇଗଲାଣି। ତ ମସଲା ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଦେଇଦେବା ଗରମ ପାଣି 2 ଗ୍ଲାସ୍। ମୁଁ ଏଠି ଗରମ ପାଣି ହିଁ ଆଡ଼୍ କରିଛି। ଏହାକୁ ଭଲ ଭାବରେ ଗୋଳେଇ ଦେବା। ଯେତେବେଳେ ଗ୍ରେଭିଟି ଫୁଟିବା ଷ୍ଟାର୍ଟ ହେବ, ସେତେବେଳେ ଆମେ ଲିଡ୍ ବନ୍ଦ କରିବା। ଦେଖନ୍ତୁ, ଏହା ଭଲ ଭାବରେ ଫୁଟିଗଲାଣି। ମୁଁ ଏହାକୁ ମିଡ଼ିୟମ୍ ଫ୍ଲେମ୍ ହିଁ ରଖିଛି। ଦେଖନ୍ତୁ, ଗ୍ରେଭି କେତେ ଭଲ ଦେଖାଯାଉଛି, କଲର୍ ବି ବଢ଼ିଆ ଆସିଛି। ବର୍ତ୍ତମାନ ପ୍ରେସର କୁକର୍ର କଭରଟିକୁ ବନ୍ଦ କରି ଏହାକୁ 3ଟି ହୁଇସିଲ୍ ପର୍ଯ୍ୟନ୍ତ କୁକ୍ କରିବା। ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଅଛି। ଏମିତି ଫୁଟ ଆସିଲେ ହିଁ ଆପଣ ପ୍ରେସର କୁକର୍ର କଭରଟିକୁ ବନ୍ଦ କରିବେ। 3ଟି ହୁଇସିଲ୍ ଦେଇଛି ଏଥିରେ। ଦେଖନ୍ତୁ, ତରକାରୀ ଭଲ ଭାବରେ ହେଇଯାଇଛି। ରଖିଥିବା ଗରମ ମସଲାକୁ ବର୍ତ୍ତମାନ ଆଡ଼୍ କରିବା। ଭଲ ଭାବରେ ଗୋଳେଇ ଦେବା ଏବଂ ସର୍ଭ କରିବା ଏହାକୁ ଗରମା ଗରମ ଭାତ କିମ୍ବା ରୋଟି ସହିତ, ପୁରୀ ଏବଂ ପରଟା ସହିତ ବି ଆପଣ ଏହାକୁ ଖାଇପାରିବେ। ଦେଖିବାକୁ ଯେତିକି ଭଲ ଲାଗୁଛି, ଟେଷ୍ଟ ବି ସେତିକି ଭଲ ହେଇଛି। ଆପଣ ଏହାକୁ ଘରେ ଗୋଟେ ଥର ନିଶ୍ଚିନ୍ତ ବନାନ୍ତୁ। କେମିତି ହେଲା ତାହା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ପୁରା ରେସିପିଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ମୁଁ ଆସିବି ଆଉ ଗୋଟିଏ ନୂଆ ଟେଷ୍ଟି ରେସିପି ସହିତ। ନମସ୍କାର।